ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ମୋର ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ, ସ୍ୱାଗତ କରୁଛି ଫାଷ୍ଟ ମୋ ଚ୍ୟାନେଲ୍ ଟିକିନିକି ଲଭ୍ ଏକ୍ସପ୍ରେସ୍। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆଜି ତ ମୁଁ ଖାଇକି ଆସିଗଲିଣି। ଏବେ ସାର୍ମାନେ ଯାଇଛନ୍ତି ଖାଇବା ପାଇଁ। ଏବେ ମୁଁ ଖାଇକି ଆସିକି ବସିଛି। ପ୍ଲସ୍ କାମ ଟିକେ ଥିଲା, ତ କାମ ସାରିଦେଇକି ମୁଁ ଟିକେ ବସିଛି। ଆଉ ଗୋଟେ ଦେଖୁଥିଲି, ଟିକେ ନ୍ୟୁଜ୍ ଦେଖୁଥିଲି ମୋବାଇଲରେ। ମୁଁ ଯେତେବେଳେ କାମ କରେ ତ ୟୁଟ୍ୟୁବରେ ଗୀତ, କୌଣସି ଭଜନ ଗୀତ ମୋତେ ଶୁଣିବା ପାଇଁ ଭଲ ଲାଗେ। ଯେକୌଣସି ଭଜନ ଗୀତ ମୋତେ ଭଲ ଲାଗେ ଶୁଣିବା ପାଇଁ, ବାକି ମୋତେ ଭଲ ଲାଗୁଥିବା ଦରକାର ସେ ଭଜନ। ଭଜନ ଗୀତ ଶୁଣେ, ନହେଲେ କିଛି ନ୍ୟୁଜ୍ ହେରିକା ଟିକେ ଦେଖିଥାଏ। ତ ଏବେ ମୁଁ ନ୍ୟୁଜ୍ ଦେଖୁଥିଲି, କ'ଣ ସେଇ ଦେବୀ ଘାଟ ନା କ'ଣ ଗୋଟେ, ସେ ସ୍ଥାନ କେଉଁଠି ମୋତେ ତ ଜଣା ନାହିଁ, କାହିଁକି ମୋତେ ଏତେ ଏରିଆ ବିଷୟରେ ତ ଜଣା ନାହିଁ କି ମୁଁ କେଉଁଠିକି ଯାଏନି, ଏଇଟା ସତ କଥା। ତ ଦେଖୁଥିଲି କି ଗୋଟେ ପିଲାଙ୍କର ଡେଥ୍ ହେଇଯାଇଛି। ଆଚ୍ଛା, ଗୋଟେ କଥା କୁହନ୍ତୁ, ବାପା ମା ଏତେ କଷ୍ଟ କରିକି ତୁମକୁ ପଢ଼ଉଛନ୍ତି, ମଣିଷ କରୁଛନ୍ତି। ଜନ୍ମ ମା ତ ଏକରେ ତ ଜନ୍ମ ତ ଯେତେ କଷ୍ଟରେ ଦିଏ, ଗୋଟେ ହାଡ଼ ଭାଙ୍ଗିଗଲେ ଯେତିକି କଷ୍ଟ ହେଇଥାଏ, ମା ଗୋଟେ ପିଲାକୁ ଜନ୍ମ ଦେଲା ପରେ ତାକୁ ସେତିକି କଷ୍ଟ ହେଇଥାଏ। ସେ ଯନ୍ତ୍ରଣା ତ ତୁମମାନେ ବୁଝି ହିଁ ପାରିବନି। ଯଦି ବା ହେଲା, ତୁମମାନେ କ'ଣ ପାଇଁ ଯାଉଛ? ମା ବାପାଙ୍କୁ ନ ଜଣେଇକି, ମିଛ କହିକି ଏଠିକି ବୁଲତେ ସେଠିକି ବୁଲତେ ଯାଉଛ, ଏଇସବୁ ଦୁର୍ଘଟଣା ଘଟୁଛି। କେବେ ଭାବିଛ କି ଆମେ ଏଇସବୁ ଜାଗାକୁ ଯାଉଛୁ, କାଲିକା ଡେଟ୍ରେ ଗୋଟେ କିଛି ହେଇଯିବ, ଆମ ବାପା ମା କ'ଣ କରିବେ, ଆମ ବାପା ମା କେଉଁ ଅବସ୍ଥାରେ ଆସିବେ, କେଉଁ ସିଚୁଏସନ୍ ତାଙ୍କର ହେବ, କେବେ ବୁଝିଛ? ଆଉ ସମସ୍ତଙ୍କୁ ମୋର ଗୋଟେ କଥା, ଭାଇ ଭଉଣୀମାନେ, ତୁମମାନେ ବାହାରକୁ ବାପା ମା ତୁମକୁ ଗୋଟେ ବିଶ୍ୱାସ ଆଉ ଗୋଟେ ଭରସାର ଛାଡ଼ିଛନ୍ତି। କ'ଣ ପାଇଁ? ଯେ ଆମ ପିଲା ପାଠ ପଢ଼ିବ, ଭଲ ମଣିଷ ହଉ ନ ହଉ, କିନ୍ତୁ ପିଲାଟା ପାଠ ପଢ଼ିବ, ତା ନିଜ ଗୋଡ଼ରେ କେବେ ନା କେବେ ଛିଡ଼ା ହେବ। ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ। ତମମାନେ ସେଟା ବୁଝିପାରିବ ଯେତେବେଳେ ବୁଝିବ, କେତେବେଳେ ଯେତେବେଳେ ତମେ ବାପା ମା ହବ ନା, ସେତେବେଳେ ଏ କଥାଟା ବୁଝିପାରିବ କି ମୋ ବାପା ମା ଯେଉଁଟା ଭାବିଲେ ଏଇଟା ଠିକ୍ କି ଭୁଲ। କିନ୍ତୁ ତମମାନେ କ'ଣ କରୁଛ? ବାପା ମା ଛାଡ଼ିଦେଲେ, ତମେ ମା ବାପାଙ୍କ କତିରେ ମିଛ କହିକି ପଇସା ନେଇ ଆସୁଛ, ଏଠିକି ଝିଅ ନେଇକି ପୁଅ ନେଇକି ଯାଉଛ ବୁଲିବା ପାଇଁ, ଯାଇକି ଏସବୁ ଦୁର୍ଘଟଣା ଘଟୁଛି। ଭାଇମାନେ, ଭଉଣୀମାନେ, ତମମାନଙ୍କର ତ କିଛି ନା କିଛି ହେଇଯାଉଛି, ତମେ ତ ଚାଲିଯାଉଛ ଦୁନିଆ ଛାଡ଼ିକି। କିନ୍ତୁ ଥରେ ଭାବ ନା, ଯେଉଁ ମା ତୁମକୁ ଜନ୍ମ ଦେଇଥିଲା ଏତେ କଷ୍ଟ କରିକି, ଯେଉଁ ବାପ ତା ଖୁସିକି ଭୁଲି ଯାଇକି ସିଏ କେମିତି ଚଳିବ, କେମିତି ତା ପିଲାମାନଙ୍କୁ ମଣିଷ କରିବ, ଯେ ଲୋକ ଘରେ ମଜୁରୀ ଖଟୁଛି, ତା କଥା ଥରେ ଭାବ। ସେ ବାପର ଛାତି ଭିତରେ କ'ଣ ହେଉଥିବ, ସେ ମାଆର ଅବସ୍ଥା କ'ଣ ହେଉଥିବ, କେବେ ବି ଭାବୁନ ନା। ଯେଉଁମାନେ ବି ଯାଉଛ ନା ବାହାରକୁ ପାଠ ପଢ଼ିବା ପାଇଁ, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ବାପା ମା ସହିତ ସେୟାର କର। ବାପା ମାଆଠୁ ଭଲ ସାଙ୍ଗ ନା ଦୁନିଆରେ ଆଉ କେହି ସାଙ୍ଗ ବି ନାହିଁ। ଗୋଟେ ବିପଦରେ ପଡ଼ିଥିବ, ସାଙ୍ଗ ଚାଲି ଆସିବ ତୁମକୁ, ହଁ ଯାଉଛି, ହଁ ଯାଉଛି କହିବ। କିନ୍ତୁ ବାପାକୁ ଥରେ କହିକି ଦେଖିବ, ବାପା ଯୋଉଠି ବି ଥାଉ ଆସିକି ତୁମ ପାଖରେ ଛିଡ଼ା ହେବ। ଚାହେ ତୁମେ ମର୍ଡ଼ର କରିଥାଅ, ଚାହେ ତୁମେ ଥାନାରେ ଥାଅ, ଚାହେ ତୁମେ ଯୋଉଠି ବି ଥାଅ, ବାପା ତୁମ ପାଖରେ ଆସିକି ଛିଡ଼ା ହେବ। ଏ ଯେ ଦୁର୍ଘଟଣା ସବୁ ଏ ଯେ ଘଟୁଛି ନା, କାହିଁକି ଏମିତି କରୁଛ ସମସ୍ତେ, କ'ଣ ପାଇଁ? ଦୁନିଆରେ ସିନା ତମେ ଚାଲିଯାଉଛ, କିନ୍ତୁ ଏଇ ବାପା ମା ଅବସ୍ଥା କ'ଣ ହେଉଛି? ସମସ୍ତେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୋତେ କହିବେ କି ଏ ଭିଡ଼ିଓରେ ସେ ବାପା ମାଆର ଅବସ୍ଥା କ'ଣ ହେଉଛି। ମାଆର ତ ସେନ୍ସ ରହୁନି। ଦେଖନ୍ତୁ ଏଇ ଭିଡ଼ିଓଟିକୁ, ତାପରେ ମୁଁ କହୁଛି। ଦେଖନ୍ତୁ, ମୁଁ ସତ କହୁଛି କି ମିଛ କହୁଛି, ଏ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ।
ମୋ ଧନ କୁଆଡ଼େ ଗଲା? ଏ ବୋଉ, ଏ ଜଗନ୍ନାଥ, ମୁଁ କଣ ପୂଜା କରୁଥିଲି ଏଥିପାଇଁ? ଏ ଧନ କୁଆଡ଼େ ଗଲୁ କିରେ? ଏ ବୋଉ, ମୋ ପୁଅ,
ଆରେ ମୋ ଭାଇରାକୁ ଛାଡ଼ିକି କେମିତି ଆମେ ବଞ୍ଚିବୁ? ଆମ ଭାଇରା କୁଆଡ଼େ ଗଲା?
କାଲି ସାଙ୍ଗମାନଙ୍କ ସହିତ ଆସିକିରି ଏଠି ଭୋଜି କରିକିରି ସେଠି ଗାଧେଇବାକୁ ଯାଇଥିଲେ, ଦି ଭାଇ ଯାକ ଯାଇଥିଲେ। କିନ୍ତୁ ଘରୁ ମିଛ କଥା କହିଛନ୍ତି। ମୋ ସ୍ତ୍ରୀ କି କହିଲା ଆମେ ଯାଉଛୁ ଖଣ୍ଡଗିରି। ମିଡ଼ିଆ ଭାଇ, ମୋର କି ଛାତି ଫାଟି ଯାଉଛି। କାଲି କହିଲେ କି ଖଣ୍ଡଗିରି ଯାଉଛି। ତାପରେ ମୁଁ ଭାବିଲି ପିଲା ତ ଖଣ୍ଡଗିରି ଯାଇଛନ୍ତି, ହଉ ମୁଁ ସେଇପଟେ ଯିବି, ଦେଖା କରିଦେବି। ସେଇପଟେ ମୋର ଯିବାର ଥିଲା ଏମ୍ସ ହସ୍ପିଟାଲ ଆଡ଼େ। ତାପରେ ମୁଁ ସେଠୁ ସିଓର ହେଇଗଲି ଖଣ୍ଡଗିରି ପିଲା ଯାଇଛନ୍ତି। ସେ ଭିତରୁ ଗୋଟେ ଝିଅ ଛୁଆକୁ ମୁଁ ଫୋନ କଲି, ଯେତେବେଳେ ବର୍ଷା ହେଇଥିଲା 2ଟା 10-15 ସମୟରେ।
2ଟା 10-15 ସମୟରେ ଫୋନ୍ କଲି। ସେ ଝିଅ କହିଲା, ହଁ, ଖାଇବା ହେଇଗଲାଣି, ଆମେ ଯାଉଛୁ ଖାଇକି, ବର୍ଷା ଆସିଲେ। ମୁଁ କହିଲି ହଉ। ଆଉ ଲୋକେସନ୍ ମୋତେ କହିଲେନି କି କେଉଁଠି ଅଛନ୍ତି ବୋଲି। ମୁଁ ତ ଜାଣିଛି ଖଣ୍ଡଗିରି ଯାଇ କହିକି ଯାଇଛନ୍ତି ପୁଅ ବୋଲି। ତାପରେ ମୁଁ କହିଲି ହଉ, ଆରାମରେ ଝିଅ ଖାଇକି ସବୁ ପଳେଇ ଆସ, ଧୀରେ ଧୀରେ ଆସିବ ଗାଡ଼ିରେ। ଏତିକି କଥା, ତା 15 ମିନିଟ୍ ଆଉ ଗୋଟେ ଝିଅ ମୋତେ ଫୋନ୍ କରିକି କହୁଛି, ଅଙ୍କଲ କୋଉଠି ଅଛ? ଦେବୀ ଦ୍ୱାରକୁ ଆସ, ତମ ପୁଅ ବୁଡ଼ିଗଲାଣି। ମୋ ଛାତି ଫାଟିଗଲା ଭାଇ, ସେ ବର୍ଷାରେ କେମିତି ଆସିବି? ପୁଣି ସେ ଧୈର୍ଯ୍ୟ ଧରିକି ମୋ ବୁଲେଟରେ ପୁଣି ଆସିଲି। ମୋ ସ୍ତ୍ରୀ ସେ ମୋ ସାଙ୍ଗରେ ଥିଲା। ଆସିଲା ପରେ ତାପରେ ଘଟଣା ତ ଏମିତି ସବୁ ଚାଲିଛି।
2 ମାସ
ସମସ୍ତେ ଦେଖିଲ ଏ ଭିଡ଼ିଓ। ତା ବାପା ବି ଜାଣିନି କି କୋଉଠିକି ଯାଇଛି ତା ଛୁଆ। ଝିଅ ଫୋନ୍ କରି କହୁଛି, ଅଙ୍କଲ କୋଉଠି ଅଛନ୍ତି, ଜଲ୍ଦି ଆସନ୍ତୁ। କାହିଁ ତା ଆଗରୁ ତ କାହିଁ କଲ୍ କରି କହୁନଥିଲା ସେ ଝିଅ କି ଅଙ୍କଲ ଆପଣ କୋଉଠି ଅଛନ୍ତି, ଆମେ ଏଇ ଜାଗାକୁ ଆସିଛୁ? ନାଇଁ, ମୌଜ ମସ୍ତି କଲା ବେଳକୁ ବାହାରି ଗଲ ଛୁଆମାନେ ନେଇ, ଚାଲ ସାଙ୍ଗସାଥି ଯିବା ବୁଲିବା ପାଇଁ। ଏମିତି କ'ଣ ପାଇଁ କରୁଛ ରେ? ସବୁ ସାଙ୍ଗସାଥି ସବୁ ନେଇକି ଯେ ଯାଉଛ, ବାହାରେ ଡ୍ରିଙ୍କ କରୁଛ, ବାହାରେ ଯାଇକି ଗାଧଉଛ। ଆରେ କିଏ ଜାଣିଛି କେତେବେଳେ କ'ଣ ଘଟିବ? କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ ଡାକୁ, ମାନେ ନିଜେ ଜାଣୁ ଜାଣୁ ଡାକୁଛ? ଏଇ ରିସେଣ୍ଟ ମାସେ ତଳେ, ସାୟଦ ମାସେ ଦେଢ଼ ମାସ ତଳେ ଭୁବନେଶ୍ୱର ଘଟିଥିଲା। ଏବେ ମୋ ଆଣ୍ଟି ଝିଅ ବି ସେଠି ପଢ଼ୁଛି। ତା ସାଙ୍ଗମାନେ କ'ଣ ଷ୍ଟାଇପେଣ୍ଡ ପଇସା ଯେଉଁ ମିଳେ, ଷ୍ଟାଇପେଣ୍ଡ ପଇସା ଆସିଲା ପରେ ସେମାନେ ଯାଇଥିଲେ ଫିଷ୍ଟ କରିବା ପାଇଁ। ଇଭିନ୍ ପାର୍ଟି କରୁଥିଲେ, ଇଭିନ୍ ଡ୍ରିଙ୍କ ବି କରୁଥିଲେ। କଲେଜ ଛୁଆ। ବାପା ମା ତୁମକୁ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି, ନୁହେଁ କି ଡ୍ରିଙ୍କ କରିକି ବାହାରେ ପାର୍ଟି କରିବା ପାଇଁ। ବାପ ପଇସା ଇନକମ୍ କରୁଛୁ, ଗାଣ୍ଡି ଫାଟି ଯାଉଛି। ମା ସେପଟେ କାହା ଘର ମୂଲ ବାସନ ମାଜିକି ଦଉଛି ପଇସା। ଫିର୍ ବି ଆମେ କ'ଣ କରୁଛୁ? ଅୟସ ଆରାମ ବାହାରେ ଯାଇ କରୁଛୁ। ଟଙ୍କାଟେ ଖଟ, ଟଙ୍କାଟେ ଇନକମ୍ କର ଖଟିକି ଝାଳ ବୋହିକି, ତାପରେ ଜାଣିବ କେତେ ମେହନତ, କେତେ କଷ୍ଟ। ଯେଉଁ ବାପା ମା ଯାଇକି ବିଲରେ ଖଟୁଛନ୍ତି, ଥରେ ଯାଇକି ଥରେ କେବେ ଖଟିଛ? କେବେ ଯାଇକି ବିଲରେ ଥରେ ଆଣ୍ଠିଛ? ଆଣ୍ଠିନ ନା? ଆଣ୍ଠ ଥରେ, ଜାଣିବ କେତେ କଷ୍ଟ ହୁଏ। ମୁଁ ଜାଣିଛି ସେ କଷ୍ଟଟା, କାହିଁକିନା ମୁଁ ମୋ ବାପା ସାଙ୍ଗରେ ଯେତେବେଳେ ବିଲରେ ଖଟେ ନା, ବିଲରେ ଯେତେବେଳେ କାମ କରେ, ବିଡ଼ା ବାନ୍ଧେ ନା, ଏଇଗୁଡ଼ାକ ନା ସବୁ ଫାଟିଯାଏ, ଏସବୁ ଫାଟିଯାଏ। ମାନେ ଏତେ କଷ୍ଟ ହୁଏ ବିଡ଼ା ବାନ୍ଧରେ। ବିଡ଼ା ଗୁଡ଼ାକ ତ ଜାଣୁଛନ୍ତି ଧାନ ବିଡ଼ା କେମିତିକା ହେଇଥାଏ। ଏସବୁ ମୋର ଫାଟିଯାଏ। ମୋ ବାପାଙ୍କର ବି ଫାଟେ, ମୋର ବି ଫାଟିଯାଏ। ମୋ ବାପା ତ ମାନେ ସକ୍ସ ପିନ୍ଧନ୍ତି, ବଟ୍ ମୁଁ ସକ୍ସ ପିନ୍ଧେନି, କାହିଁକିନା ମୁଁ ସକ୍ସ ପିନ୍ଧି କାମ କରିପାରେନି। କେତେ କଷ୍ଟ ହୁଏ ନା, ସେ ଯେ ଖରା ହେଉଥିବ, ଝାଳ ବୋହି ଯାଉଥିବ, ବିଚାର କୁଣ୍ଡେଇ ହେଉଥିବ, ସେ ଧାନ ଗଛ ଲାଗିକି ବହୁତ କଷ୍ଟ ହୁଏ। ଥରେ ଯାଇ ଖଟ, ମେହନତ କର, ଜାଣିପାରେ ବାପା ଆଉ ମାଆର କଷ୍ଟ କେତେ। ବାପା ମା ପାଇଁ ତ ଆମେ କିଛି କରିପାରୁନି ୟାର, ତାଙ୍କୁ ଏତେ ଦୁଃଖ କଷ୍ଟ କାହିଁକି ଦେବା ଏଇ ଅବସ୍ଥାରେ? ଦେଖନ୍ତୁ ସେ ମା କେମିତି କାନ୍ଦୁଛି, ଦେଖିଲେ? ସେ ବାପା କେମିତି କାନ୍ଦୁଛି, ଛାତି ଫାଟି ଯାଉଛି ଶୁଣିକି। କାହିଁକି ନା ପୁଅ ଛୁଆ ଜନ୍ମ କରୁଛନ୍ତି ପରା ସେମାନେ, ବାପା ମା ପରା, କେମିତି ସହିବେ ଏତେ ସବୁ ଇଏ? ବୁଝିପାରିବନି ରେ କେବେ। ଯେବେ ବୁଝିପାରିବ କେବେ ଜାଣିଛ? ଯେବେ ତମର ଏଇ ଷ୍ଟେଜ୍ ଆସିବ, ତାହେଲେ ବୁଝିପାରିବ କି କେତେ କଷ୍ଟ ହେଇଥାଏ। ଗୋଟେ ପିଲାର କିଛି ହେଇଗଲେ ଗୋଟେ ବାପା ମାଆକୁ କେତେ କଷ୍ଟ ହେଇଥାଏ। ଚାହେ ପିଲା ଯେତେ ବି ଖରାପ ହେଇଥାଉ, ସେମାନେ କେବେ ବି କୁହନ୍ତୁନି କି ମୋ ଛୁଆ ଖରାପ। ଆରେ ଆମମାନେ କ'ଣ, ଏବେକା ଟାଇମ୍ରେ କ'ଣ ହେଉଛି, ବାପା ମା ବୃଦ୍ଧା ହେଇଗଲା ପରେ ପୁଅ ଇଭିନ୍ ବାହା ହେଇସାରିଲା ପରେ ବାପା ମାଆଙ୍କୁ ଖାଇତେ ବି ଦେଉନାହାନ୍ତି। ସେ ବୋହୂମାନେ ବି ଖାଇତେ ଦେଉନାହାନ୍ତି। ପ୍ରାୟ ଘରେ, ପ୍ରାୟ ସମସ୍ତେ ନୁହନ୍ତି, କିଛିଟା ଭଲ ଅଛନ୍ତି, ନହେଲେ କିଛିଟା ଭଲ ନହେଲେ ଦୁନିଆ ଚାଲୁନଥାନ୍ତା, ସଂସାର ଚାଲୁନଥାନ୍ତା। ମା ଶାଶୁ ଶ୍ୱଶୁରକୁ ଖାଇତେ ଦେଉନାହାନ୍ତି, ପଚାରୁନାହାନ୍ତି। ସମସ୍ତେ ଗୋଟେ କଥା କୁହନ୍ତି କି ବାଉଁଶ ଷ୍ଟ୍ରଙ୍ଗ ହେଲେ କୋଇଚା ନିଶ୍ଚିତ ଷ୍ଟ୍ରଙ୍ଗ ହେବ। ଯଦି ପୁଅ ଷ୍ଟ୍ରଙ୍ଗ ଥିବ ନା, ସେ ବୋହୂ ଯେମିତିକା ତମେ ତାକୁ ବନେଇବ, ସେ ସେମିତିକା ହିଁ ହେବ। କାହିଁକିନା ତମ ଘର ଚାଲିଚଳନ ବିଷୟରେ ତାକୁ ଜଣା ନାହିଁ, ତମକୁ ଜଣା ଅଛି। ତମେ ଯେମିତି ଚଳେଇବ ତାକୁ, ସେ ସେମିତି ହିଁ ଚଳିବ। କିନ୍ତୁ ତାକୁ ଖାଇତେ ଦଉନାହାନ୍ତି। କିଏ ମାଗିକି ଖାଉଛି ତ କିଏ କାହା ଘରେ ମୂଲ ଲାଗିକି ଖାଉଛି। ବାପା ମା ତ କହିପାରିବେନି ନା, ମୋ ପୁଅ ଖାଇତେ ଦଉନି, ମୋ ବୋହୂ ମୋତେ ପିଟୁଛି ମାରୁଛି, ଖାଇତେ ଦଉନି। କେହି କହିପାରିବେ? କେହି ବି କହିପାରିବେନି। ସେଇମାନେ ଗୋଟେ କଥା ନୁହଁ, ଯେତେବେଳେ ତମେ ଜନ୍ମ ହେଇଥିଲ, ଏନ୍ତୁଡ଼ିଟେ ହେଇଥିଲ, ଯେତେବେଳେ ବାପ ତୁମକୁ ନେଇଥିଲା, କୋଳରେ ଧରିଥିଲା, ଯେତେବେଳେ ତୁମେ ହଗି ଦେଇଥିଲ ତାଙ୍କ ଇଏରେ, ଯେତେବେଳେ ତୁମେ ଝାଡ଼ା କରିଦେଇଥିଲ, ସେମାନେ କ'ଣ ତାଙ୍କ ଜଙ୍ଘ କାଟିକି ପକେଇ ଦେଇଥିଲେ? ପକେଇ ନଥିଲେ ନା? ତ ତୁମେ କେମିତି ଫିଙ୍ଗି ଦଉଛ କ'ଣ ପାଇଁ? ଏବଂ ମୁଁ ମୋ ଭିଡ଼ିଓରେ ବହୁତ ସାରା ବି ଏମିତି ମୋ ଭଏସ୍ରେ କହିଛି ବି, ଭଏସ୍ ରେକର୍ଡ଼ିଂ ବି କରିଛି। ଏସବୁ କାମ କେହି କରନି। ମୋ ଭିଡ଼ିଓ କିଏ ଦେଖୁଛି ନ ଦେଖୁଛି ମୁଁ ଜାଣେନି। ମୁଁ ଜାଣେନି ମୁଁ କେତେ ଠିକ୍ କହୁଛି, କେତେ ଭୁଲ କହୁଛି। ମୋତେ ଯିଏ ବି ଯାହା ବି କହିବାର ଅଛି, ମୋତେ କମେଣ୍ଟ କରିବେ। ଯଦି ମୁଁ କିଛି ଖରାପ କହୁଛି ବି, ସାନ ଭଉଣୀ ଭାବିକି, ବଡ଼ ଭଉଣୀ ଭାବିକି, ଝିଅ ଭାବିକି ମୋତେ କହିବେ କି ଝିଅ, ତୋର ଏଇ ଜାଗାରେ ଭୁଲ ହେଇଛି କି ଭଉଣୀ, ତମର ଏଇ ଜାଗାରେ ଭୁଲ ହେଉଛି, ମୋତେ କମେଣ୍ଟ କରିବେ। ମୁଁ କମେଣ୍ଟ ରିପ୍ଲାଏ ନିଶ୍ଚିତ ଦେବି। କିନ୍ତୁ ଆଜି ଏ ଭିଡ଼ିଓ ଦେଖିଲା ପରେ ନା ବହୁତ କଷ୍ଟ ହେଲା ମୋତେ। କଷ୍ଟ ହେଲା ମିନ୍ସ ମୋତେ ଖାଲି ଏତିକ ଦୁଃଖ ଲାଗିଲା କି ଗୋଟେ ପିଲାକୁ ଆମେ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ପିଲାମାନେ କ'ଣ କରୁଛନ୍ତି? ମୁଁ ବି ଗୋଟେ ଜାଗାରେ ବାହାରେ ରହୁଛି, ନୁହେଁ କି ମୁଁ ସଚୋଟ, ମୁଁ ବାହାରେ ରହୁଛି। କିନ୍ତୁ ହଁ, ବାହାରେ ରହୁଛି ସତ, ବଟ୍ ମୁଁ କେଉଁଠିକି ବି ଯାଇନି, କେଉଁ ଜାଗାକୁ ବୁଲିବା ପାଇଁ ଯାଇନି। ମୋ ଡ୍ୟୁଟି ସରିଲା, ମୋ ରୁମ୍, ବାସ୍। ଛୁଟି ରହିଲା, ଘରକୁ ଗଲି, ବାସ୍ ଏତିକ। ମୁଁ କେଉଁଠିକି ବି ଯାଏନି।
କାହିଁକିନା ମୋ ବାପା ନା, ମୋ ବାପା ମା ମୋ ଉପରେ ଗୋଟେ ଭରସା ଅଛି କି ନାଇଁ, ଛୁଆଟା ଯାଇଛି, ସେଇଠି ଅଛି, ସେ ଜାଣିଛନ୍ତି କି ମୁଁ କୁଆଡ଼େ ଯାଇନି, କେଉଁ ଜାଗା ତାକୁ ଜଣା ନାହିଁ, ସେ ଜାଣିଛନ୍ତି। ତ ତାଙ୍କ ଭରସା ଯଦି ମୁଁ ଭରସାରେ ଭାଙ୍ଗିଦେମି ନା, ଏଠିକି ଯିବି ବୁଲିବା ପାଇଁ, ସେଠିକି ଯିବି ବୁଲିବା ପାଇଁ, ତ ସେମାନଙ୍କ ମନ କ'ଣ କହିବ? ହଁ, ଯେଉଁଠିକି ଯାଏ ବି ମୋ ମାଆଙ୍କୁ ଜଣାଏ, ମୁଁ ଏଇ ଜାଗାକୁ ଯାଉଛି ଆଜି। ତ ଠିକ୍ ସେହିପରି କେହି ଏମିତି କାମ କରନ୍ତିନି। ବଟ୍ ମୋର ଏଇ ଭିଡ଼ିଓ କରିବାର କାରଣ ହେଉଛି କି ମୋର ଆଜି ଭିଡ଼ିଓ କରିବା କାରଣ ମୋର କାମ ଟିକେ ବି ଅଛି, ମୋ ଦେହ ବି ଭଲ ନାହିଁ, 2 ଦିନ ହେଇଗଲାଣି। ଏବଂ ମୁଁ କହୁଥିଲି ବି ଭିଡ଼ିଓ ନା ମୋଜରେ ଭିଡ଼ିଓ କରୁଛୁ ନା ଏଇଥିରେ କରୁଛୁ ନା ଇନଷ୍ଟା, କେଉଁଥିରେ ବି ମୁଁ ଭିଡ଼ିଓ ବନ୍ଦ କରିଦେଇଛି, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ ସାଁସ ନେଇପାରୁନି ଠିକ୍ସେ। ନାକ ଡ୍ରପ୍ ପକେଇକି ଆସି ମୁଁ ଠିକ୍ସେ ସାଁସ ନେଇପାରୁନି। ତ ସମସ୍ତଙ୍କ ପାଇଁ ହାତ ଯୋଡ଼ି ମୋର ଗୋଟେ ରିକ୍ୱେଷ୍ଟ, ଭାଇ ଭଉଣୀମାନେ ଯେଉଁମାନେ ବାହାରକୁ ଯାଉଛ ପାଠ ପଢ଼ିବା ପାଇଁ ନା, କେବେ ବି ଏଠି ସେଠି ବୁଲିବା ପାଇଁ ଯାଆନ୍ତୁନି, ଡ୍ରିଙ୍କ କରନ୍ତୁନି, ଗାଧୋଇବା ପାଇଁ ନଈ ପୋଖରୀକି ଯାଆନ୍ତୁନି। ଆରେ ଏତେ ମୌଜ ମସ୍ତି କେଉଁଠୁ ଆସୁଛି ତୁମର? ଥରେ ଇନକମ୍ କରିକି ମୌଜ ମସ୍ତି କର, ଜାଣିପାରିବ, ଖର୍ଚ୍ଚ କରତେ ବି ଇଚ୍ଛା ହେବନି, ବାଜ୍ୟ ଖର୍ଚ୍ଚ କରତେ। ତ ସେମାନଙ୍କର ଗୋଟେ ରିକ୍ୱେଷ୍ଟ, ଏମିତି କେହି କାମ କରନ୍ତୁନି, କାହିଁକିନା ତମର ଯଦି କାଲି କିଛି ହେଇଯାଉଛି ନା, ତାର ଫରକ ତମ ବାପା ମା ଉପରେ ପଡ଼ିବ, ଆଉ କାହା ଉପରେ ନୁହେଁ। ତମ ବାପା ମା କାନ୍ଦିବେ, ଭୋଗିବେ, କାହା ସେନ୍ସ ଚାଲିଯିବ, ଏବଂ କାହା ମା ବାପାଙ୍କୁ ହାର୍ଟ ପେସେଣ୍ଟ ହେଇଥିବ, ତା ଜୀବନ ବି ଚାଲିଯିବ। ଭାଇ ଭଉଣୀମାନେ କେହି ଏମିତି ବି କରନ୍ତୁନି, ଏମିତି ବାପା ମାଆଙ୍କୁ ନ ଜଣେଇ କେଉଁ ଜାଗାକୁ ବି ଯାଆନ୍ତୁନି, କାହିଁକି ନା କାଲି ସିଚୁଏସନ୍ କ'ଣ ହେବ କିଏ ଜାଣିଛି? ବାପା ମାଆଙ୍କୁ ସବୁ କଥା ଜଣାନ୍ତୁ, ସାଙ୍ଗସାଥି ଏସବୁ ଛାଡ଼ନ୍ତୁ। ଦୁନିଆରେ ଗୋଟେ କଥା ମନେ ରଖିଥିବେ, ସବୁଠୁ ଭଲ ସାଙ୍ଗ ହେଉଛନ୍ତି ମା ବାପା ମା, ତାଙ୍କ ସହିତ ସବୁ ସେୟାର କରନ୍ତୁ। ବାପା ମାଆଙ୍କଠୁ ବଡ଼ ନା ଦୁନିଆରେ କେହି ବି ନାହାନ୍ତି, କେହି। ଏଇଟା ମୋତେ ଲେଖିକି ଦେବି। ତ ଦୟାକରି ଏସବୁ କାମ କରନ୍ତୁନି। ସମସ୍ତେ ଭଲରେ ରୁହନ୍ତୁ, ଟିକେ ଖୁସିରେ ରୁହନ୍ତୁ, ବାପା ମାଆଙ୍କୁ ଖୁସିରେ ରଖନ୍ତୁ। ଯେତେ ଦିନ ବି ଆମେ ବଞ୍ଚିବା, ବାପା ମାଆଙ୍କୁ ଖୁସିରେ ରଖିବା, କାହିଁକିନା ସେମାନେ ଆମକୁ ଜନ୍ମ ଦେଇଛନ୍ତି, ସେମାନେ ହିଁ ଆମର ହର୍ତ୍ତା କର୍ତ୍ତା ସବୁ କିଛି। ଯେତେବେଳେ ଯାହା ଦରକାର ପଡ଼େ ନା, ଆମେ ବାପା ମାଆଙ୍କୁ ଜଣାଉ। କାହିଁ ସାଙ୍ଗସାଥି ତ କେହି ଛିଡ଼ା ହୁଅନ୍ତିନି ତ ଟଙ୍କାଟେ ଦରକାର, ଆମେ ତ କାହିଁ ସାଙ୍ଗସାଥି ମାଗିଲେ ତ କାହିଁ ଛିଡ଼ା ହୁଅନ୍ତିନି। ଆମେ ତ 5000 ଦରକାର, 2000 ଦରକାର, 1000 ଦରକାର, ତ ଦରକାର ହେଲେ ଆମେ ପାଇଁ କ'ଣ କରୁ? ବାପାଙ୍କୁ ମାଗିଦେଉ, ବାପା ଦିଅ ତ, ମା ଦିଅ ତ। ତ ସେମାନେ କାଢ଼ିକିନା ଦେଇଦିଅନ୍ତି। କେହି ଦେଖିଛ? କେହି ଦେଖିଛ? କେହି ସାଙ୍ଗ ଦେବା କେହି ଦେଖିଛ? କେହି ବି ଦିଅନ୍ତିନି। ତ ସେଥିପାଇଁ ମୁଁ କହୁଛି, କେହି ଏମିତି କାମ କରନ୍ତୁନି, ବାପା ମାଆଙ୍କ ବିନା ପରମିସନରେ କୁଆଡ଼େ ବୁଲିବା ପାଇଁ ଯାଆନ୍ତୁନି, କାହିଁକିନା କାଲି ଗୋଟେ ଦୁର୍ଘଟଣା ଘଟିବ, ସେଥିପାଇଁ ବାପା ମା ଜାଣି ବି ନଥିବେ, କହୁଥିବେ କ'ଣ ହେଲା, କ'ଣ ହେଲା ମୋ ଛୁଆର, ଯେମିତି ଏମାନେ କାନ୍ଦୁଛନ୍ତି। ତ ଦୟାକରି ଏମିତି କେହି ବି କରନ୍ତୁନି, କାହିଁକି ନା ତୁମେ ସିନା ଚାଲିଗଲ, ତ ତାର ପ୍ରଭାବ ବାପା ମା ଉପରେ ପଡ଼ୁଛି। ସେମାନେ କେମିତି ସହିବେ, ସେମାନେ କେମିତି ବଞ୍ଚିବେ କହିଲେ? ଏମିତି କେହି ବି କରନ୍ତୁନି, ବାସ୍। ଆଉ କ'ଣ କହିବି? ଯେଉଁମାନେ ବି ମୋ ଚ୍ୟାନେଲ୍, ମୋତେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ମୋତେ ଦେଖୁଛନ୍ତି, ସମସ୍ତେ ମୋତେ କମେଣ୍ଟ କରିବେ। କିଛି ଭୁଲ ହେଲେ ମୋତେ କହିଦେବେ କି ନାହିଁ, ଏଇଟା ତୋର ଭୁଲ ରହୁଛି, ତ ମୁଁ ସେଇଟା କିଛି ଖରାପ ଭାବିବିନି, ବଟ୍ ପଛରେ ଗାଳି କରିବେନି। ଆଉ ସମସ୍ତେ ଭଗବାନ କରନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କାହାକୁ କିଏ ଦେଉଛି ଦୁନିଆରେ? କେହି କାହାକୁ ଦେଉନି ନା, ତ କାହାରି ଖରାପ ବି ଚିନ୍ତା କରିବା କଥା ନୁହେଁ। ବଟ୍ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସମସ୍ତେ ଟିକେ ବାପା ମାଆଙ୍କୁ ମାନ, ସମସ୍ତେ ଟିକେ ବାପା ମାଆଙ୍କ ପରମିସନ୍, ବିନା ପରମିସନ୍ କୁଆଡ଼େ ଯାଅନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏମିତି ମୁଁ ଭିଡ଼ିଓ ଆଗକୁ ନୂଆ ନୂଆ ପକେଇବି। ତାପରେ ରହୁଛି, ବାଏ ବାଏ। ମୋ ସାର୍ ଆସିଗଲାଣି। Bye bye, love you ଆଉ ମିସ୍ you, take care.